ପରମେଶ୍ୱରଙ୍କର ବୁଦ୍ଧି ଅସୀମ, ସେଟା କେବେ ବି ସୀମା ନାହିଁ। ଏ ପ୍ରକାର ବୁଦ୍ଧିରେ ପରିପୂର୍ଣ୍ଣ ପ୍ରଭୁଙ୍କୁ ଆମେ ଜାଣିଛୁ। ଆଉ ଯଦି ଦେଖିବା ସେହି ଆଉ ଗୀତ, ସରି, ଆମମାନେ ଯଦି ଦେଖିବା ସେଇ 55, ଯିଶାଇୟ ତାର 55ର 8, 9 ଯଦି ଦେଖିବା, ସେଠି ଲେଖାଯାଇଛି, କଣ ଲେଖାଯାଇଛି ମାନେ, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ। ସଂକଳ୍ପ କହିଲେ କଣ ଆଜ୍ଞା? ଆମେ ଯଦି ସାଧାରଣ ଭାଷା ଚିନ୍ତା କରୁ, ମାନେ ଚିନ୍ତାଧାରା, ଭାବନା ଆମମାନଙ୍କର କଣ ଅଛି, ସୀମିତ ଭାବରେ ଅଛି ଆଉ ଅସାରତା ଭାବିଥାଉ। କିନ୍ତୁ ପରମେଶ୍ୱରଙ୍କ ଆଉ ଭାବନା ପୁଣି ସେମିତି ନୁହେଁ। କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ହାଲେଲୁୟା। ଆମମାନଙ୍କର ଭାବନା, ପରମେଶ୍ୱରଙ୍କର ଭାବନା ଭିନ୍ନତମ। ସେଥିପାଇଁ କୁହାଯାଉଛି man plans and God plans. ପରମେଶ୍ୱରଙ୍କର ଯୋଜନା ଏବଂ ମନୁଷ୍ୟର ଯୋଜନା ଭିନ୍ନ ଅଟେ। ମନୁଷ୍ୟ କଣ କରିଥାଏ? ସବୁବେଳେ କଣ କରିଥାଏ ସିଏ ନା ସ୍ୱାର୍ଥ କାମକୁ ହାସଲ କରିବା ପାଇଁ ସେ ପ୍ଲାନ୍ ବନେଇଥାଏ। କିନ୍ତୁ ପରମେଶ୍ୱର କଣ କରିଥାନ୍ତି ନା ଯେତେବେଳେ ଆମେ କଠିନ ହେଇଥାଉ, ଯେତେବେଳକୁ ଆମମାନେ ପାପରେ ବୁଡ଼ି ଯାଉ, ଯେତେବେଳକୁ ଆମମାନେ ମାନେ ପତନ ଅବସ୍ଥାକୁ ଯାଉ, ସେ ସମୟରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏକ ଯୋଜନା, ପ୍ଲାନ୍ ବନାନ୍ତି। ସେ ପ୍ଲାନ୍ କଣ? ପରମେଶ୍ୱର ଆମମାନଙ୍କୁ କଣ କରନ୍ତି ନା ଅସୀମ ବୁଦ୍ଧି, ଯୋଉ ବୁଦ୍ଧିକୁ ପରମେଶ୍ୱରଙ୍କ ଠାରୁ ଆସେ, ସେଇ ବୁଦ୍ଧି ପରମେଶ୍ୱର ଆମକୁ ଦେଇଥାନ୍ତି। ହାଲେଲୁୟା। ସେଥିପାଇଁ ଆମମାନଙ୍କ ଜୀବନରେ ଏଇ ରୋମୀୟ ଯଦି ଆମେ 11 ସେଇ ଆଉ 33 ପଦ ଦେଖିବା, ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନ ରୂପ ନିଧି କେଡ଼େ ଗଭୀର! ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କର ପଥ ସବୁ କିପରି ଅନୁସନ୍ଧେୟ, ମାନେ କଣ ଅନୁସନ୍ଧେୟ, ମାନେ ତାହାକୁ କେବେ କିଏ ସନ୍ଧାନ କରିପାରିବ ନାହିଁ। ମାନେ ବୈଜ୍ଞାନିକ ମାନେ ଯଦି ଆଜି ଦେଖିବେ କହିଲେ କଣ କରନ୍ତି ଭାଇ? ରିସର୍ଚ୍ଚ କରନ୍ତି ଗୋଟେ ବିଷୟକୁ ବନେଇବା ପାଇଁ। ଗୋଟେ ବୈଜ୍ଞାନିକ ମାନେ କଣ ଆଜି ମଧ୍ୟ ସ୍ୟାଟେଲାଇଟ ମାନେ ସେମାନେ ଉପରେ ରଖିଛନ୍ତି, ସେ ସ୍ୟାଟେଲାଇଟ ଦ୍ୱାରା ସବୁ ବିଷୟକୁ ସର୍ଚ୍ଚ କରୁଛନ୍ତି। ମାନେ ଜଗତରେ କଣ ଅଛି, କଣ ନାହିଁ, ସବୁ ବିଷୟ ସେମାନେ ରିସର୍ଚ୍ଚ କରିବା ସେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଇଠି ଯଦି ଆପଣମାନେ ଦେଖିବେ, ଯିଶାଇୟ ଆଉ ସେ ପ୍ରକାଶ କରନ୍ତି ଯେ ପରମେଶ୍ୱର ସେ ବୁଦ୍ଧିରେ ଅସୀମ, ଆଉ ଜଗତରେ କୌଣସି ବିଷୟ ମଧ୍ୟ ପରମେଶ୍ୱର ସହିତ ବୁଦ୍ଧିରେ ତୁଳନା ହେଇପାରିବ ନାହିଁ। ସେଥିପାଇଁ 29 ପଦ ଲେଖାଯାଇଛି, ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
କଣ ଦିଅନ୍ତି ସେ?
କ୍ଳାନ୍ତ।
କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି। କି ଶକ୍ତି ଦିଅନ୍ତି? ଯାତ୍ରା ତାର 15ର 2 ପଦ ଗୋଟେ ପଢ, କଣ ଲେଖାଯାଇଛି? ସେ ଶକ୍ତି ଯୋଗାନ୍ତି କ୍ଳାନ୍ତ ଲୋକମାନେ। ସେ ଶକ୍ତି କେମିତି ରହିଥିବ ଦେଖନ୍ତୁ।
ଯାତ୍ରା।
ଯାତ୍ରା 15ର 2 ପଦ ଗୋଟେ ପଢ।
ସଦାପ୍ରଭୁ ଆମ୍ଭର ବଳ ଓ ଗାନ, ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମର ପୈତୃକ ପରମେଶ୍ୱର, ଆମେ ତାହାଙ୍କର ଗୁଣାନୁବାଦ କରିବା।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ଆମ୍ଭର ବଳ ବୋଲି କହନ୍ତି। ଆଉ ସଦାପ୍ରଭୁ ଆମମାନଙ୍କର ବଳ ଓ ଗାନ, ପୁଣି ସେ ଆମର ପରିତ୍ରାଣ ହୋଇଅଛନ୍ତି। ସେ ଆମମାନଙ୍କର କଣ ହେଇଛନ୍ତି? ପରିତ୍ରାଣ ହେଇଛନ୍ତି। ସେଥିପାଇଁ ଆମମାନେ କଣ ହଉଛୁ, ବେଳେ ବେଳେ ମାନେ ଶ୍ରାନ୍ତ ହେଇ କ୍ଳାନ୍ତ ହେଇଯାଉଛୁ, ମନ ଦେଉନାହୁଁ। କିନ୍ତୁ ପରମେଶ୍ୱରଙ୍କ ଶକ୍ତି ପୁଣି ସେ ଆମମାନଙ୍କୁ ବଳ ଯୋଗାଏ। ଯଦି ଗୀତ ସଂହିତା 18ର ଯଦି 1 ଦେଖିବେ, ସେଠି ମଧ୍ୟ ଲେଖାଯାଇଛି। କଣ ଲେଖାଯାଇଛି ମାନେ, ପ୍ରଧାନ ବାଦ୍ୟକର ନିମନ୍ତେ ସଦାପ୍ରଭୁଙ୍କର ଦାସ ଦାଉଦଙ୍କର ଗୀତ ଏ ପ୍ରକାର କୁହେ, ସଦାପ୍ରଭୁ ଶତ୍ରୁମାନଙ୍କ ହସ୍ତରୁ, ଶାଉଲଙ୍କ ହସ୍ତରୁ ତାଙ୍କୁ ଉଦ୍ଧାର କରିବା ଦିନ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା କହିଥିଲେ। କଣ କହିଥିଲେ? ହେ ମୋର ବଳ ସ୍ୱରୂପ ସଦାପ୍ରଭୁ, ମୁଁ ତୁମକୁ ପ୍ରେମ କରୁଥାଏ। ହାଲେଲୁୟା। ଯେତେବେଳକୁ ସାଉଲ ରାଜା ଥିଲେ ଆଉ ଯେତେବେଳକୁ ସାଉଲଙ୍କୁ ବଳିଷ୍ଠ ଲୋକମାନେ କଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ଆଉ ସେଠି ଜଣେ ମହାନ ବ୍ୟକ୍ତି ଜଣେ ଅଛନ୍ତି, ବଳିଷ୍ଠ ମାନଙ୍କର ଜଣେ ନେତା, ତାଙ୍କ ନାମ କଣ? ଗଲିଆତ। ସେ 6 ଫୁଟ ଉଚ୍ଚା। ସେ ବହୁତ ମାନେ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ଏମିତି ପରିହାସ କରୁଛନ୍ତି, ଏମିତି ପରିହାସ କରୁଛନ୍ତି ଯେ ମୁଁ କୁକୁରମାନଙ୍କୁ ତମର ମାଂସ ଦେବି। କିନ୍ତୁ ସେଇ ସ୍ଥାନରେ ସାଉଲ ଗୋଟେ ଆନାଉନ୍ସ କରୁଛନ୍ତି। କଣ ଆନାଉନ୍ସ କରୁଛନ୍ତି? ଏଇ ବ୍ୟକ୍ତିକୁ ଯଦି, ଏଇ ଲୋକମାନଙ୍କୁ ଯଦି ଯୁଦ୍ଧ କରିବ, ତାହେଲେ ମୋର ଝିଅକୁ ତାଙ୍କୁ ମୁଁ କଣ କରିବି? ବିବାହ ଦେବି ବୋଲି ସେ କହିଲେ। ଏ ପ୍ରକାର ଅନେକ ଲୋକମାନେ ଯାଉଛନ୍ତି, ସକାଳୁ ଉଠୁଛନ୍ତି, ଦେଖୁଛନ୍ତି ଆଉ ସେ ବଳିଷ୍ଠ ଲୋକମାନଙ୍କୁ ଡରି ଯାଉଛନ୍ତି। କିନ୍ତୁ ସଦାପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକ ଜଣେ ଅଛନ୍ତି, ତାଙ୍କ ନାମ ଦାଉଦ।
କିଏ ଆଜ୍ଞା? ଦାଉଦ। ସିଏ କହିଲେ, ମୁଁ ସେମାନଙ୍କୁ ଯୁଦ୍ଧ କରିବି। ଆଉ ଯେତେବେଳକୁ ସାଉଲ ତାଙ୍କୁ ଯୁଦ୍ଧ କରିବା ପାଇଁ ହେଲେ କଣ ସବୁ କିଛି ତାଙ୍କୁ ଉରସ୍ତ୍ରାଣ, ଶିରସ୍ତ୍ରାଣ ଆଉ ସବୁ କିଛି ତାଙ୍କୁ ପିନ୍ଧାଉ, କିନ୍ତୁ ସେଇଟା ଦାଉଦଙ୍କ ପାଇଁ କଣ ହେଇଗଲା? ଭାରି ହେଇଗଲା। ସିଏ ଆଉ ତାକୁ ପିନ୍ଧି ପାରିଲେ ନାହିଁ। କିନ୍ତୁ ପରମେଶ୍ୱରଙ୍କ ନାମରେ ସେ ପାଞ୍ଚଟି ପଥର ନେଲେ। କେତୋଟି? ପାଞ୍ଚଟି ପଥର ନେଲେ। ତାର ମଧ୍ୟ ସାରାଂଶ ରହିଛି, ତାର କଣ କଣ କେବେ ହେଲେ ଆଲୋଚନା କରିବା। କିନ୍ତୁ ପରମେଶ୍ୱର ଆଉ ସେଇଠି ସାଉଲ କହୁଛନ୍ତି, ଏଇଠି ତମେ କଣ ସେ ଲୋକକୁ ତମେ ଯୁଦ୍ଧ କରିବ? କିନ୍ତୁ ପରମେଶ୍ୱର ଆଉ ଦାଉଦଙ୍କ ମଧ୍ୟରେ କଣ ଥିଲା? ସମ୍ପର୍କ ଥିଲା। ଆଉ ଦାଉଦ ମଧ୍ୟ ଜାଣିଥିଲେ ଯେ ପରମେଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା, ମୋ ପ୍ରଭୁଙ୍କ ଦ୍ୱାରା, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପାଉଲ ଯୋଉ କହିଲେ, ସେଇ ପ୍ରକାର ଦାଉଦ ମଧ୍ୟ ଏହି ସ୍ଥାନକୁ କହୁଛନ୍ତି, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ଆଉ ଯେତେବେଳେ ଛାଟୁଣିକାରୀ ସେ ପଥରରେ ମାରୁଛନ୍ତି, ଆଉ ଗଲିଆତଙ୍କ କପାଳରେ ଯାଇକି ସେ ବାଜିଲା। ଆଉ ସେ କଣ କଲେ? ଦୌଡ଼ି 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 ଯାଇକି ସେ କଣ ତାଙ୍କର ବେକକୁ କାଟିକି ସାଉଲ ରାଜାଙ୍କ ନିକଟରେ ଆଣୁଛନ୍ତି। ସେଇ ସମୟରେ ତାଙ୍କର ଲୋକମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। କଣ କହିଲେ? ଦାଉଦ ମାରିଲେ କଣ ଅୟୁତ ଅୟୁତ, ଆଉ ସାଉଲ ମାରିଲେ ସହସ୍ର ଅୟୁତ। ଅୟୁତ ଅୟୁତ ମାନେ କଣ? 10,000 10,000। ଆଉ ଦାଉଦ ଯୁଦ୍ଧ କଲେ ଆଉ ହଜାର।